ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଗୃହସ୍ଥି ଧର୍ମର ଗୁପ୍ତ ମନ୍ତ୍ର। ଗୃହସ୍ଥି ଧର୍ମରେ ଅନେକ ବିଧିବିଧାନ ରହିଛି। ବିଭିନ୍ନ ପର୍ବପର୍ବାଣୀରେ ଓଷାବ୍ରତ, ଦାନ ପୁଣ୍ୟ, ପୂଜାପାଠ ଇତ୍ୟାଦିର ନିୟମକୁ ଯେମିତି ମାନି ପାଳନ କରିବାକୁ ପଡ଼ିଥାଏ, ଠିକ୍ ସେମିତି ନିଜ ଭିତରେ ଗୃହସ୍ଥି ଧର୍ମର କିଛି ନୀତି ନିୟମ ରହିଛି, ଯାହା ହେଉଛି ଏହି ସବୁର ପ୍ରାଣକେନ୍ଦ୍ର। ତାହାକୁ ପ୍ରଥମେ ବୁଝି ଯଦି ଏସବୁ କରାଯାଏ, ତେବେ ଈଶ୍ୱର ସନ୍ତୁଷ୍ଟ ହୋଇଥାନ୍ତି। ଘର ହେଉଛି ମନ୍ଦିର ଭଳି, ଯେଉଁଠି ଭଲ ପାଇବା ଓ ସହିଷ୍ଣୁତା ରହିଲେ ହିଁ ସୁଖ ଶାନ୍ତି ବଢ଼ିଥାଏ। ଏହି ଗୃହସ୍ଥି ଧର୍ମକୁ ରଖିବା ପାଇଁ ବେଶୀ କିଛି କରିବାକୁ ପଡ଼େ ନାହିଁ। କେବଳ ଉଭୟଙ୍କ ମଧ୍ୟରେ ଭଲ ବୁଝାମଣା ଓ ସହିଷ୍ଣୁତା ଦରକାର। ପତି ପତ୍ନୀ ଉଭୟେ କୌଣସି କଥାରେ କେବେ ଆଖି ଦେଖାଇବ ତ ଅନ୍ୟ ସମୟରେ ମାଥା ନୁଆଇଁ ଦେବ। ଦେଖ, ପତି ପତ୍ନୀ ସମ୍ପର୍କରେ କେବେ କେବେ ରାଗ ରୁଷା ହୁଏ ନିଶ୍ଚୟ, କିନ୍ତୁ ତାହାକୁ ଦୀର୍ଘ ସମୟ ଧରି ରଖିବା ଭଲ ନୁହେଁ। ଜଣେ ହସିଦେଲେ ଆଉ ଜଣେ ମଧ୍ୟ ହସିଦେବ। ଉଭୟେ ଭାବନ୍ତୁ ଯେ ହସ ହିଁ ଘରର ଦୀପ। ଯେମିତି ମନ୍ଦିରର ଦୀପ ସବୁଦିନ ଜାଲୁଥାଏ, ଠିକ୍ ସେମିତି ତାହା ବିନା ଘର ଅନ୍ଧକାର। ଉଭୟେ କୌଣସି କଥାକୁ କେନ୍ଦ୍ର କରି ତିକ୍ତତା ନରଖି କେବେ ମନେଇ ଦିଅନ୍ତୁ ତ କେବେ ନିଜେ ମାନି ଯାଆନ୍ତୁ। ଏଭଳି ହିଁ ସମ୍ପର୍କ ମଧୁର ହୁଏ। ଉଭୟଙ୍କ ବୁଝାମଣା ମଜଭୁତ ହୁଏ। ଖାଇବାକୁ ନେଇ ବିବାଦ କରିବା ଉଚିତ ନୁହେଁ। କେବେ ଗରମ ଥିଲେ ଖାଇଦେବ, କେବେ ଥଣ୍ଡା ହେଲେ ମଧ୍ୟ ସନ୍ତୋଷ ରହିବ। ଘରର ସୁଖ ଖାଦ୍ୟରେ ନୁହେଁ, ମନରେ ଥାଏ, ଏକଥା ମନରେ ରଖିଥିବ। ପତି ପତ୍ନୀ ଦୁହେଁ ଘର ଚଲେଇବାର ଦୁଇ ଚକା ଗୋଟାଏ ଖସିଗଲେ ଘର ଚାଲେନା। ତେଣୁ ଏଭଳି ହିଁ ସମାନ ଭାବରେ ସଂସାର ରଥ ଚାଲିଥାଏ। ସେଥିପାଇଁ କୁହାଯାଏ ଘର ଏକ ମନ୍ଦିର। ଘର ହସ ଖୁସି ଓ ସ୍ନେହ ପ୍ରେମର ଆଶ୍ରୟସ୍ଥଳ। ତୁମେ ଯଦି ଭଲ ପାଇବା ଦେବ, ସହିଷ୍ଣୁତା ରଖିବ, ତେବେ ଦେଖିବ ଘରଟା ସ୍ୱର୍ଗ ହୋଇଯିବ। ହସ ଖୁସି ଘରେ ରଖ, ପ୍ରେମରେ ଜୀବନ ଗଢ଼। ଏକଥା ସମସ୍ତ ଦମ୍ପତିଙ୍କ ପାଇଁ ସମର୍ପିତ। ଜୟ ଜଗନ୍ନାଥ।